Hello everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଦୀପ୍ତିର ଯେଉଁ ଓଡ଼ିଆ ବ୍ଲଗିଂର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଏଇଟା ଘର, ପରିବାର, ମୋ ସଂସାର। ଆଉ ଏ ଭିତରେ ମୁଁ ଯାହା କରେ, କେମିତି ମୋ ଘରକୁ ମୁଁ ସମ୍ଭାଳେ, କେମିତି ମୋ ଘରେ କାମ କରେ, ସମସ୍ତଙ୍କର କେମିତି କେୟାର ନିଏ, କେମିତି ସବୁ ଚଳାଉଛି, ସେୟା ହିଁ ମୁଁ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ମୋର ଭିଡ଼ିଓ। ଦେଖନ୍ତୁ, ଆମର ଜଣେ କବି, ଓଡ଼ିଆର ପ୍ରସିଦ୍ଧ କବି ଜଣେ ଲେଖିଥିଲେ, "ମଣିଷ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ।" ତ ଜୀବନଟା ହେଲା କର୍ମମୟ। କର୍ମ କରିବା, କର୍ମ କରିକି ଆଗକୁ ବଢ଼ିବା। ଯଦି କର୍ମ ବନ୍ଦ କରିଦେବା, ଆଗକୁ ବଢ଼ିବା ଅସମ୍ଭବ। ସେମିତି ଜୀବନ ମୋର ଚାଲିଛି ଚଳଚଞ୍ଚଳ, କେତେବେଳେ ସୁଖ, କେତେବେଳେ ଦୁଃଖ। ଏବେ ଟିକେ ଅସୁବିଧା ଆସିଥିଲା, ଝିଅର ଆକ୍ସିଡେଣ୍ଟ ହେଇକି ସିଏ ପଡ଼ିଗଲା ପରେ ତାର ଟିକେ ଟ୍ରିଟମେଣ୍ଟ ଚାଲିଛି। ସିଏ ଭଲ ହେଇଗଲାଣି, ଚାଲିପାରିଲାଣି। ତଥାପି ବି ମୁଁ ଏବେ ଡକ୍ଟରଙ୍କ ପାଖକୁ ତାକୁ ନେଉଛି, ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ। ତ ସେଇଠି ଡକ୍ଟର ଦେଖିଲା ପରେ ତାକୁ ଏଲାଉ କରିଦେବେ ଯେ ସିଏ ଅଫିସ୍ ଯାଇପାରିବ କି ନାହିଁ। କିନ୍ତୁ ଡକ୍ଟରଙ୍କ ସହିତ ମୁଁ କଥା ହେଇଥିଲି, ସିଏ ତାକୁ ଏଲାଉ କରିଛନ୍ତି। ସିଏ ନେକ୍ସଟ ୱିକ୍ରୁ ଯିବ ଅଫିସ୍। ତ ମୁଁ ତାକୁ ନେଇକି ଦେଖେଇଲା ପରେ ଯାହା ଆଗକୁ ଡିସିଜନ୍ ନେବି, ସେ ଯିବ କି ନାହିଁ, ତାକୁ କେମିତି ଲାଗୁଛି। ଦେଖୁଛନ୍ତି, ଏଇଟା ହସ୍ପିଟାଲର ଭ୍ୟୁ। ତ ଏଠି ମୁଁ ରେଜିଷ୍ଟ୍ରେସନ୍ କରୁଛି। ରେଜିଷ୍ଟ୍ରେସନ୍ ପରେ ଡକ୍ଟରଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ ମୁଁ ଘରକୁ ଫେରିବି। ଘରକୁ ଫେରିଲା ପରେ ଆମେ ଡିସିଜନ୍ ନେବୁ ଯେ ତାକୁ ଫିଜିଓଥେରାପିରେ ଦେବୁ କି ନାହିଁ। ଡକ୍ଟର ତ କହିଲେ ଫିଜିଓଥେରାପି ଦେବାକୁ ନିହାତି ଦରକାର। ତ ସ୍ପୋର୍ଟସ୍ ଫିଜିଓଥେରାପିକୁ ସିଏ ଯିବ, ଜଏନ୍ କରିବ। ସେଇଟା ତା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖୁଛନ୍ତି, ମୁଁ ଝିଅକୁ ଟିକେ ଦେଖାଉଛି। ସେ ବର୍ତ୍ତମାନ ପୁରା ପାଉଛ ବି ମାନେ ଓହ୍ଲେଇ ପାରୁଛି, ଚଢ଼ି ପାରୁଛି। ତ ଏମିତି କିଛି ବଡ଼ ଏମିତି ପ୍ରୋବ୍ଲେମ୍ ନାହିଁ। ମୁଁ ହସ୍ପିଟାଲର ପୁରାଟା ଭ୍ୟୁ ସାଙ୍ଗରେ ଦେଖାଉଛି। ସିଏ ଯାଉଛି କାର୍ ପାଖକୁ, ବସିବ, ଆମେ ଫେରିଯିବୁ ଘରକୁ। ଫେରିଲା ପରେ ପିଲାମାନଙ୍କୁ ଟିକେ ଭୋକ ତ ନିଶ୍ଚୟ ହେବ। ସେଥିପାଇଁ ବାଟରୁ ମୁଁ ରିଫ୍ରେଶ୍ ଲାଇଭ୍ରୁ ଫ୍ରେଞ୍ଚ ଫ୍ରାଇଜ୍ ଆଉ ସ୍ୟାଣ୍ଡୱିଚ୍ ନେଇକି ଆସିଛି, ଗ୍ରିଲ୍ଡ ସ୍ୟାଣ୍ଡୱିଚ୍, ଚିଜ୍ ସ୍ୟାଣ୍ଡୱିଚ୍ ଯେଉଁଟା। ତ ଛୁଆମାନେ ବର୍ତ୍ତମାନ ଟିକେ ଟିକେ କିଛି ଖାଇଦେବେ। ବର୍ତ୍ତମାନ 12ଟା ବି ହେଇନି। ତ ଏମାନେ ଟିକେ ଖାଇକି ତାଙ୍କ ପେଟଟା ଟିକେ ପୁରିଗଲା ପରେ ମୁଁ ପୁଣି ଲଞ୍ଚ ବନେଇବି। ଦେଖୁଛନ୍ତି, ମୁଁ ଏବେ ଯାଇଥିଲି ମାର୍କେଟକୁ, ମାନେ ହସ୍ପିଟାଲରୁ ଫେରିଲା ପରେ ଗାର୍ବେଜ୍ ବ୍ୟାଗ୍, ଅଣ୍ଡା, ଚିନି, ତାପରେ ଆମର ଡୋଡୋର ବିସ୍କେଟ୍, କ୍ୟାପ୍ସିକମ୍, ତାପରେ ଗୋଟେ ଗୋଲାପ ଜଳ, ଏଇଟା ଇୟର୍ ରିଙ୍ଗ ଗୋଟେ କସ୍ମେଟିକ୍ ଷ୍ଟୋରରୁ ନେଇ ଆସିଲି। ଆପଣମାନଙ୍କ ପାଖକୁ ଆସିଛି ଦୁଇଟା ଚୁଡ଼ି, ତେଣୁ ମୁଁ ଏଗୁଡ଼ା ପିନ୍ଧିବାକୁ ଭଲ ପାଏ। ଗୋଟେ କୋଲ୍ଡ ଡ୍ରିଙ୍କସ୍, ଏମିତି ସବୁ ନେଇକି ଆସିଛି। ସ୍ପ୍ରାଇଟ୍ ଖାଇଦିଅ, ଗୁଡ୍ ବୟ ହେଇଯା।
ଖାଇକି ଗୁଡ୍ ବୟ କିଏ ହୁଏ?
ମତେ ଖୁଆଇଦେ।
ଆଉ ଟିକେ ଦେଖ, ଦେଖ, ଦେଖ।
I'm your rhythm tonight. I know you want it. You can do it if you try. Close your eyes. Feel the beat.
ଏବେ ସବୁ କାମରେ ଯିବି। ଏଠି ଦେଖେଇଥିଲି ଆପଣଙ୍କୁ, ସବୁ ଜିନିଷ ଏଠି ଗଦା ହେଇଛି। ଦେଖନ୍ତୁ, କେଉଁଠି କ'ଣ ସବୁ ରଖିଦିଆ ହେଇଥିବ। ଯେଉଁଠି ହାତ ପହଞ୍ଚିବ, ସମସ୍ତେ ସେଇଠି ସେଇଠି କିଛି କିଛି ରଖିଦେବେ। ତ ଏଇଟା ହେଲା ମୋର ଏକ୍ୟୁଚେକ୍, ଏ ଯେଉଁ ସୁଗର ଚେକିଂ ପାଇଁ। ତ ମୋତେ ଯେତେବେଳେ ଟିକେ ବି କିଛି ଫିଲିଂ ଭଲ ନ ରହେ, ମୁଁ ସାଙ୍ଗେ ସାଙ୍ଗେ ସୁଗର ଦେଖେ, ସୁଗର କେତେ ଅଛି। ଏମିତି କିଛି ନାହିଁ, ବହୁତ ବଢ଼ିଆ, ବହୁତ ନର୍ମାଲ, ପ୍ରି ଡାଇବେଟିକ୍। ତ କିଛି ନାହିଁ, ମୁଁ ଖାଇବାଟାକୁ ବହୁତ କଣ୍ଟ୍ରୋଲ କରୁଛି। ବର୍ତ୍ତମାନ କିଚେନରେ କ'ଣ କ'ଣ ସବୁ ହେଇଛି ଦେଖନ୍ତୁ, କିଚେନର ଅବସ୍ଥା। ଏଇଟା ପିଲାଙ୍କ ପାଇଁ ଗୋଟେ ଯେଉଁ ଗୁଡ୍ ଡେ ବିସ୍କେଟ୍ ଆଣିଥିଲି। ତ ଏଇଯାକ ସବୁ ଆମେ ରଖିଦେବା। ଆହୁରି ଯାଇଥିଲି, ବୋର୍ନଭିଟା ଆଣିଥିଲେ ହେଇଥାନ୍ତା, ଭୁଲିଗଲି। ସକାଳେ ଛୁଆ ଛୋଟ ସେଚେ ଦୁଇଟା ବୋର୍ନଭିଟା ନେଇ ଆସିଛି, ମାନେ ସ୍ୱୟଂ ସେସବୁ ଜିନିଷ। ଏଟା ବି ଧୋଇବାକୁ ପକେଇଦେବା। ଏଇ ବିସ୍କେଟଟାକୁ କେଉଁଠି ଥୋଇ ଦେଇଛି। ଲାଇଟ୍ ସେପଟେ ଲଗେଇଦେ, ଆଉ ଟିକେ ଲାଇଟ୍ ହେବ। ତ ଏସବୁ ଜିନିଷକୁ ରଖିଦେବି। ଏବେ ଭାତ ବସେଇବି। ତ ଚାଉଳ ପକେଇବା, ଦେଖୁଥାନ୍ତୁ, ଏ ଗୋଟେ ଗିନାରେ ଚାଉଳ ପକେଇଦେଲେ ହେଇଯିବ। ଦେଖନ୍ତୁ, ତାକୁ ଧୋଇଦେବି, ଡାଇରେକ୍ଟ ପାଣି ଦେଇଦେବି। ଏବେ ହେଲାଣି ଟାଇମ୍ 12ଟା। ଦେଖନ୍ତୁ, 12ଟା। ମୁଁ ଏ କିଚେନରେ ଯେତେବେଳେ ଆସେ, ମୁଁ ସବୁବେଳେ ଟାଇମ୍ ଉପରେ ହିଁ ରହେ। ଠିକ୍ 12ଟା ହେଲେ ମୋର ଲଞ୍ଚ ତିଆରି ହେବ ଆଉ ସେଇ ହିସାବରେ ସବୁ କାମ କରିବାକୁ ଭଲ ଲାଗେ, ଟାଇମଲି ସବୁ ହେଇଯାଏ। ଆଉ ଟିସ୍ୟୁ ପେପର୍ ମୋର କିଚେନରେ ସବୁବେଳେ ମୋ ପାଖରେ ଗୋଟେ ଟିସ୍ୟୁ ପେପର୍ ଥାଏ। ଦେଖୁଛନ୍ତି, ଟିସ୍ୟୁ ପେପର୍ଟା ବହୁତ ହେଲ୍ପ କରେ। ସପୋଜ୍ ଆପଣ ତେଲ ଟିକେ ପଡ଼ିଗଲା, ସାଙ୍ଗେ ସାଙ୍ଗେ କପଡ଼ାରେ କଲେ କପଡ଼ାକୁ ପୁଣି ସର୍ଫରେ ଧୋଇବାକୁ ପଡ଼େ। ଟିସ୍ୟୁ ପେପର୍ ଧାଡ଼ି ଧାଡ଼ିକିନା ପୋଛିଦେଲେ, ତାକୁ ଡଷ୍ଟବିନ୍ରେ ପକାଇଦେଲେ। ଟିସ୍ୟୁ ପେପର୍ଟା ବହୁତ ହେଲ୍ପଫୁଲ୍। ମୁଁ ଏଠି ରଖିଦିଏ। ଆଉ ଧୂପକାଠିଟେ ବି ରଖିଛି ଏଠି, ଦେଖୁଛନ୍ତି, ଏଇ ପାତଞ୍ଜଳ ଧୂପକାଠି। ଯେତେବେଳେ ଟିକେ ରୋଷେଇବାସ ହୁଏ, ବିଶେଷ କରି ଯେବେ ନନଭେଜ୍ କରେ ମୁଁ, ସେତେବେଳେ ନନଭେଜ୍ ସରିଲେ ମୁଁ ତ ଚିମ୍ନି ଲଗାଏ, ଧୂଆଁଟା ପଳାଇବ, ମୁଁ ଧୂପକାଠି ଲଗେଇଦିଏ। ମୋତେ ଘରେ ଅଡ୍ ସ୍ମେଲ୍ ବିଲକୁଲ ପସନ୍ଦ ନାହିଁ। ଧୂପକାଠି ନହେଲେ କିଛି ବି ରୁମ୍ ଫ୍ରେଶନର୍, ଇଭେନ୍ ଦେନ୍ ମୋର ଡିଓ ବି ମୁଁ ସ୍କ୍ରିନ୍ ଗୁଡ଼ାକରେ ମାରିଦିଏ। ସ୍ମେଲ୍ଟା ମୋତେ ବହୁତ ବଢ଼ିଆ ଲାଗେ। ଭଲ ବାସ୍ନା ହେଉଥିବ, ଭଲ ମନ ରହୁଥିବ, ତ ମୋତେ ବହୁତ ଭଲ ଲାଗେ। ଦେଖୁଛନ୍ତି, ଏଇଗୁଡ଼ାକ ରଖିଦେଇଛି। ଏଟାକୁ ବି ପକେଇଦେବି। ଏଟାକୁ ଏଠି ରଖିକି ଏଇଟାକୁ ତଳକୁ ରଖିଦେବା। ତ ଏ ଦୁଇଟା ମୁଁ କେତେବେଳେ ସୁବିଧା ଦେଖିକିରି ଧୋଇଦେବି। ଏସବୁ ଜିନିଷ ମୁଁ ମେଡ଼୍କୁ ଦିଏନି। ତ ଚାଲିଛି ଏମିତି କାମ। ତ ଆଜି କ'ଣ ବନେଇଥିଲି ଦେଖେଇ ଦେଉଛି। ଛୁଆଙ୍କ ପାଇଁ ପାସ୍ତା। ପୁଅର ସବୁବେଳେ ପାସ୍ତା। ଏଥିରେ ଟିକେ ଅଣ୍ଡାକୁ ଆମଲେଟ୍ କରିଦେଇକି ତାକୁ ଛୋଟ ଛୋଟ କରି କାଟିକିରି ବି ପକେଇଦିଏ, ନହେଲେ ଭୁଜିଆ ବନେଇ ମିଶେଇକି ତାକୁ ଦେଲେ ସେ ବହୁତ ଖୁସି ହୁଏ। ବଟ୍ ଆଜି ତ ସୋମବାର, ତେଣୁ କିଛି ନନଭେଜ୍ ହେବନି। ସିମ୍ପଲ୍। ଖାଇଲା ବେଳକୁ ବହୁତ ହଇରାଣ କରିବେ ଦୁଇ ଜଣ ଯାକ, ଦୁଇ ଭାଇ ଭଉଣୀ। ତ ମୁଁ ଭାବୁଛି ପଟେଟୋକୁ ଯେଉଁ ଫ୍ରେଞ୍ଚ ଫ୍ରାଏ ଭଳି ଆଣିଛି, ସେମିତି ହିଁ ଟିକେ ବେସନ ଇଏ ଲଗେଇକି ଛାଣିକି ଦେଇଦେଲେ ଖୁସିରେ ଖାଇବେ। ତ ଭାତ ବସେଇବା ଆଉ ପ୍ରେସର କୁକରରେ ଡାଲି, ଏଇ ପ୍ରେସର କୁକରଟାରେ ଡାଲି ବସେଇଦେବି। ଚାଲନ୍ତୁ, କିଚେନରେ ପଶିଲିଣି ମାନେ ତ ସବୁ କାମ କରିଦେଇକିରି ବାହାରିବି। ଆଉ କାମରେ ମୁଁ ନିଜକୁ ଏତେ ଏଙ୍ଗେଜ ରଖେ, ମୋତେ କାହା କଥା ଶୁଣିବାକୁ ସମୟ ନଥାଏ। ଲୋକ ଭାବନ୍ତି, ଦେଖନ୍ତୁ, ଆଜି ସକାଳୁ ଉଠିଲି, ଉଠୁ ଉଠୁ ମୋର ଯେଉଁ କାମ, ବାହାର ବାରଣ୍ଡା ଧୋଇଲି, ଡୋଡୋକୁ ନେଇକି ବୁଲେଇକି ଆଣିଲି, ତାକୁ ଖାଇବାକୁ ଦେଲି, ତାର କାମ ସରେଇ ଦେଇକି ତାକୁ ବାହାରେ ବାନ୍ଧିଦେଲି। ତାପରେ ଏକ୍ୱେରିୟମରେ ଫିସ୍କୁ ଖାଇବାକୁ ଦେଲି। ତାପରେ ଯାଇକି ମୁଁ ମୋର ବ୍ରସିଂ ହଉ, ଟଏଲେଟ୍ ଯିବା କାମ ସବୁ, କାରଣ ଏନିମଲ୍ ତାର କାମଟା ଫାଷ୍ଟ। ଆମେ ତ ନିଜେ ଟିକେ ଟାଇମ୍ ଏପଟ ସେପଟ ଆଡ଼ଜଷ୍ଟ କରିପାରିବା। ତାପରେ ଆସିକି ଚା ବନେଇଲି। ପୁଅ ଝିଅ ଦୁଇ ଜଣ ଯାକୁ ବିଫୋର୍ 9 ବୋର୍ନଭିଟା ଆଉ ପାସ୍ତା ଟିକେ ଟିକେ ଦେଇଦେଲି, ଖାଇଦେଲେ। ତାପରେ ଝିଅକୁ ନେଇକିରି ହସ୍ପିଟାଲ ଗଲି। ହସ୍ପିଟାଲରେ ସାର୍ଙ୍କୁ ଦେଖେଇକିରି ଫେରିଲା ବେଳକୁ 11:30। ପୁଣି ଆଉଥରେ ଏପଟେ ମାର୍କେଟିଂ କରିବାକୁ ଗଲି, ଯେଉଁ କ'ଣ ଯେ ଡଷ୍ଟବିନ୍ରେ ଗାର୍ବେଜ୍ ବ୍ୟାଗ୍ ଆଣିବା ପାଇଁ, ପକେଇବା ପାଇଁ, ତ ସେଇଟା ଗୋଟେ ଆଣିବାକୁ ଗଲି। ଏମିତି କାମ ଘରେ ପୁରା, ଟିଫିନ୍ ବନାଅ, ଛୁଆଙ୍କ କାମ କର, ପୂଜା ସାର, ନିଜେ ସେଥିରେ ଗାଧେଇବେ କରି 9:30 ବେଳକୁ ମୁଁ ଘରୁ ବାହାରିଲିଣି ହସ୍ପିଟାଲକୁ। ସେଇଟା ସମ୍ ହସ୍ପିଟାଲ, ଯେଉଁଟାକି ଅଲ୍ଟିମେଟ୍, ସମ୍ ଅଲ୍ଟିମେଟ୍ ବୋଲିକି ଆଉ ଗୋଟେ ନୂଆ ହସ୍ପିଟାଲ ହେଇଛି, ସେଠିକି ଗଲି। ଏମିତି ଗୁଡ଼ାଏ କାମ କରିକି ଘରକୁ ଫେରୁଛି। ବର୍ତ୍ତମାନ ଛୁଆମାନଙ୍କୁ ଯେଉଁ ଫ୍ରେଞ୍ଚ ଫ୍ରାଏ ନେଇକି ଆସିଥିଲି ରିଫ୍ରେଶ ଲାଇଫ୍ରୁ, ତ ସେଇଗୁଡ଼ାକ ଟିକେ ଖାଇବାକୁ ଦେଇଦେଇଛି। ଆଉ ଛୁଆମାନଙ୍କୁ କ'ଣ, 2 ଘଣ୍ଟା ହେଇଗଲେ ତାଙ୍କୁ ଭୋକ, ଟିକେ ଖାଇଥିବେ ଆଉ 2 ଘଣ୍ଟା ଗଲେ ଭୋକ, ଘରେ ଥିବେ ଗଲେ ତାଙ୍କୁ ଭୋକ। ତ ସେମାନଙ୍କ ପାଇଁ ରେଡ଼ିମେଡ଼ କିଛି ମୁଁ କରିକିରି ବି ରଖେ। କିନ୍ତୁ ବର୍ତ୍ତମାନ ତ ଯାଇଥିଲି, ଧରିକି ପଳେଇ ଆସିଲି, ଖାଇବାକୁ ଦେଇଦେଇଛି। ଏବେ ଭାତ ରୋଷେଇ ହେବ, ଡାଲି କରିବି। ଡାଲି ପୁଣି ଗୁଆ ଘିଅରେ ଫୁଟେଇକି ଟିକେ ମିଠା କରିବାକୁ ପଡ଼ୁଛି। ସେ ସ୍ୱୟଂକୁ ବଡ଼ ପସନ୍ଦ ମିଠା ଡାଲି, ତ ସେଇଟା ରେଗୁଲାର ବେସିସ୍ରେ 2-3 ଚାମଚ ଚିନି ପକାଏ ଆଉ ଗୁଆ ଘିଅରେ ଫୁଟଣ ମାରିକି ତେଜପତ୍ର ଗୋଟେ ପକେଇକି ତା ପାଇଁ ଟିକେ କରିଦିଏ ମିଠା ଡାଲି। ତ ଆଜି କ'ଣ ପରିବା ଅଛି ଦେଖିବା ଫ୍ରିଜରେ। ଗୋଟେ ତ କୋବି ଥିଲା ନା, କ୍ୟାମେରା କେଜାଣି। ତ କୋବି ଅଛି, ମୂଳା ଅଛି, କଖାରୁ ଅଛି, ଗାଜର ବି ଅଛି, ଦେଖୁଛନ୍ତି, ସବୁ ଅଛି, ହେଇଯିବ। ଜଲ୍ଦି ଜଲ୍ଦି କିଛି କରିଦେବି। କୋବିକୁ ଟିକେ ଫ୍ରାଏ କରିଦେବି, ଦେଖିବା, ସବୁ କାମ ସାରିଦେବା। ଏଠି ଗୋଟେ ହନି ଆଣିକି ରଖିଛି ମୁଁ, ଦେଖୁଛନ୍ତି। ଏଇ ହନିଟାକୁ ମୁଁ କିଚେନରେ ହିଁ ରଖିଥାଏ ଜେନେରାଲି। ହନି ଏଠି ହନି ଆଉ ଗୋଟେ ହିଙ୍ଗୁ, ଏ ଦୁଇଟା ବହୁତ ଦରକାର ହୁଏ କିଚେନରେ ମୋର। ହନି, ଲୋକଙ୍କୁ ହନିଟା ଦେଖିଲେ ନା, ଏଠି ରଖିଛି। ତ ଲୋକଙ୍କୁ ହନିର କ'ଣ ୟୁଜ୍, ମାନେ ବହୁତ ପୂଜା ପାଠରେ ଆମର ଓଡ଼ିଶାରେ ଜେନେରାଲି ବ୍ୟବହାର କରାହୁଏ। କିନ୍ତୁ ହନିକୁ ଯଦି ଆପଣ ଫୁଡ଼୍ ହିସାବରେ ଖାଇବେ କି, ସେଇଟା ବହୁତ ବଢ଼ିଆ, ମାନେ ବହୁତ ତାର ଫୁଡ଼୍ ଭ୍ୟାଲ୍ୟୁ ଅଛି, ସୁପର ଫୁଡ଼୍ ହନିଟା।
ହନିକୁ ଆପଣ କିଛି ପ୍ୟାନ୍ କେକ୍ ବନାଉଛନ୍ତି, ସେଥିରେ ବି ପକାଇ ପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ସ୍ମୁଥ୍ ଚକୁଳି ଯେଉଁ ବନାଉ ଆମେ, ସେଥିରେ ବି ଖାଇପାରିବେ। ମୋ ବାବା ହନି ଗୁଆ ଘିଅରେ ସରୁ ଚକୁଳି ଖାଉଥିଲେ। ତ ଏମିତି ବହୁତ ଜିନିଷ ହନିର ୟୁଜ୍ କରିବା କଥା। ଆମେ ଭାବୁ ହନିଟା କେବଳ ମେଡ଼ିସିନାଲ ୟୁଜ୍ ହୁଏ, ସେମିତି ନୁହେଁ। ରେଗୁଲାର ଖାଇଲେ ବି ସେ ଦେହକୁ ବହୁତ ବେନିଫିଟ୍ କରେ। ଏଇ ସ୍କିନ୍ ପାଇଁ ତ ବହୁତ ବଢ଼ିଆ। ସ୍କିନ୍ ଫେସିଆଲ ତ ମୁଁ ହନିରେ ହିଁ ବହୁତ ସମୟ କରେ। ମୁଁ ବର୍ତ୍ତମାନ ଟିକେ ଚା ବନେଇବି। ମୁଁ ବହୁତ ଚା ପାଇଁ ଏବେ ଟିକେ କ'ଣ ଯେ ବଡ଼ ଲୋଭ ହେଲା, ତ ଚା ଟିକେ ବସେଇବି। ଚା ଆଣିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ଦେଖିବେ। ଆଉ ଆପଣ କେମିତି କ'ଣ ସବୁ କରୁଛନ୍ତି, ମୋତେ ଟିକେ ଜଣାନ୍ତୁ। କିଛି ନା କିଛି କମେଣ୍ଟରେ କହୁନାହାନ୍ତି। ମୁଁ ଖାଲି ଭିଡ଼ିଓରେ ବନାଉଛି, ଅପଲୋଡ଼ କରିଦେଉଛି। ଆଉ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ସାଙ୍ଗରେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ କହିଦିଅନ୍ତୁ, ସେମାନେ ସବସ୍କ୍ରାଇବ୍ କରିବେ। ମୁଁ ଯେବେ ବି ଆସୁଛି, ଆପଣମାନେ ଖୁସିରେ ଗୋଟେ ଟାଇମ୍ ବାହାର କରନ୍ତୁ। ମୁଁ ତ ଅପଲୋଡ଼ କଲା ପରେ ଆପଣଙ୍କୁ ନୋଟିଫିକେସନ୍ ଯାଉଥିବ। ମୁଁ ଯେତେବେଳେ ଆପଣ ଲିଜର ମିଳୁଛି, ମୋର ଭିଡ଼ିଓ ଗୁଡ଼ାକୁ ଗୋଟେ ନାହିଁ, ସବୁ ଭିଡ଼ିଓକୁ ଉପରକୁ ଉଠେଇ ଉଠେଇ ଦେଖନ୍ତୁ। ଆଉ ଚାଲ କରିବା କାମ। ବେଶୀ ଏପଟ ସେପଟ ହେଲେ କାମ ଲେଟ୍ ହେଇଯିବ। 1:30 ସୁଦ୍ଧା ଲଞ୍ଚ ଝିଅକୁ ଦେବାର ଅଛି। ତାକୁ ଦେଖି ଆଇଲି, ଡକ୍ଟର କହିଲେ ଏଥର ଅଫିସ୍ ଯାଇପାରିବ। ଯାହା ହଉ, ଭଗବାନଙ୍କ ଦୟାରେ ସେ ଏବେ ଅଫିସ୍ ଜଏନ୍ କରିଯିବ। ବହୁତ ବଢ଼ିଆ ଲାଗୁଛି। ଆଜି ଇଭିନିଂରେ ତାକୁ ଫିଜିଓଥେରାପି ସେଣ୍ଟରକୁ ବି ନେବି। ଟିକେ ଭୋକ ହେଉଥିଲା, ତେଣୁ ମୁଁ ଏବେ ଖାଉଛି। ଦୌଡ଼ା ଦୌଡ଼ି କରିକି ରୋଷେଇରେ ଭାତ ବସେଇଲି, ଡାଲି ବସେଇଲି, ପନିପରିବା କାଟିକି ଆସିଛି। ତ ଏସବୁ କରିବା ଭିତରେ ଭୋକ ହେଇଗଲାଣି। ଭୋକ ହେଇଗଲାଣି, ତ ଟିକେ ଖାଉଛି। କ'ଣ ଖାଉଛି କହୁଛି। ମୋ ହଜବେଣ୍ଡ ଦେଖିବେ ଆଜିର ଭିଡ଼ିଓ, କହିବେ ଇଆଡ଼େ ସୁଗର ଡାଇବେଟିକ୍ ପେସେଣ୍ଟ ହେଇକି ବସିକିରି ସବୁ ରସଗୋଲା ଇଏ ଖାଇଲାଣି, ମତେ ଆଉ ଥରେ ଖର୍ଚ୍ଚାନ୍ତିଆ କରିବ। ଆଉ ମୋତେ ଧରିକି ଯିବେ ନା ହସ୍ପିଟାଲ ସୁଗର ଡକ୍ଟର ଦେଖି। ମୁଁ ଯେତେବେଳେ ଦେଖିବାକୁ ଗଲି ଡକ୍ଟରଙ୍କ ପାଖକୁ, ବିଶ୍ୱାସ କରିବେନି, ଡକ୍ଟର କହିଲେ, କ'ଣ କିଛି କଣ୍ଟ୍ରୋଲରେ ରଖୁଛନ୍ତି ନା? ନୂଆ ଡକ୍ଟର ମୋର। ମୋ ପୁରୁଣା ଆଉ ଜଣେ ଦେଖୁଥିଲେ, ଟିକେ ଦୂର ହେଉଥିଲା, ମୁଁ ଏଇଠି ଦେଖେଇଲି। କହିଲେ, କଣ୍ଟ୍ରୋଲ କରୁଛନ୍ତି ନା ନାହିଁ? ଗୋଟେ କୁଇଣ୍ଟାଲ ହେଲଣି। ଆଉ ମୁଁ ପୁଣି କୁଇଣ୍ଟାଲଟେ ହେଲିଣି। ସେ ଡକ୍ଟର ଏମିତି କ'ଣ ଏକାଥରେ ମୋଟା ପେଟା ହେଇଯାଇଛି, କୁଇଣ୍ଟାଲଟେ ହେଲେଣି। ମୋର 62 କେଜି। ମୋତେ କହିଲେ, କୁଇଣ୍ଟାଲଟେ ହେଲଣି, ଆଉ ସୁଗର ହବନି ଆଉ କ'ଣ ହବ? ମୋତେ ଯୋଉ ରାଗ ମାଡ଼ିଲା, ତ ରାଗ ମାଡ଼ିଲେ ମାଡ଼ୁ, କିନ୍ତୁ ମୁଁ ଏବେ ଏଇ ରସଗୋଲାଟା ଖାଇଦେବି। କିନ୍ତୁ ଭୋକ ତ ହେଉଛି, ପୁରା ଭିତରୁ ଯେମିତି ବାନ୍ତି ପଳେଇ ଆସିବ। ସକାଳେ ଟିକେ ମୁଁ ଚା ବିସ୍କୁଟ ଖାଇଦେଇକି ଘରୁ ପଳେଇଥିଲି, ତ ଏବେ ବସିକି ଟିଫିନ୍ ଖାଇବାକୁ ବି ଟାଇମ୍ ନାହିଁ, ଫୁର୍ସତ ବି ନାହିଁ। ତ ଛଣାଛଣି ଜିନିଷ ପିଲାଙ୍କର ବି ମୁଁ ଖାଇପାରିବିନି। ସେ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ମୋତେ ବିଲକୁଲ ପସନ୍ଦ ନୁହେଁ। ତ ଦେଖିଲି ଏ ଯେଉଁ ରସଗୋଲାଟା ଫ୍ରିଜ୍ ଭିତରେ ଥଣ୍ଡା ଥଣ୍ଡା, ବାହାରେ ଗରମ ପଡ଼ିଲାଣି, ମୁଁ ଟିକେ ଖାଇଦେବି। ଆଉ ମୁଁ ଏ ଭିଡ଼ିଓରେ କହିଦେଉଛି, ମୋ ହଜବେଣ୍ଡ ମୋତେ ଗାଳି କରିବେନି ଦେଖିଲା ପରେ। ମୁଁ ଖାଉଛି, ବଢ଼ିଆ ଲାଗୁଛି, ଟେଷ୍ଟି। ଆପଣମାନେ ଖାଆନ୍ତୁ। ଏଇ ଗୋଟେ ରସଗୋଲା ଖାଇବି ନା, ମୁଁ ଗୋଟେ ଟାଇମ୍ର ମିଲ୍ ସ୍କିପ୍ କରିଦିଏ। ମନେକର ମୁଁ ଲଞ୍ଚ ଖାଇବିନି, ଏଇଟା ଖାଇବି। ଲଞ୍ଚରେ ଯଦି ମୋତେ ଭୋକ ବେଶୀ ହେଲା, ଗୋଟେ ରୁଟି ଚୋବେଇ ଦେଲେ ସରିଲା, ତ ବାଲାନ୍ସ ହେଇଯାଏ। ଆପଣ ମିଠା ବେଶୀ ନ ଖାଇକି ଟିକେ ଟିକେ ଖାଇପାରିବେ।
ଚୋବେଇ ଦେଲେ ହେଇଛ, ଆଉ ଗିଳିବନି।
ହିରୋ କଣ ପଚାରିଲାଣି, ବସି ପଡ଼ିଛି।
ଚୋବେଇ ଦେଲେ ସରିଲା, ଆଉ ଗିଳିବେନି ସେ, ସେଇଠି ପାଟି ରଖିଦେଲେ।
କିନ୍ତୁ ଚୋବେଇ ଚୋବେଇକିରି ରଖିଦେବି ପାଟିରେ, ଆଉ ପାଟିରେ ବି ଜୀର୍ଣ୍ଣ ହେଇଯିବ। ଆଉ ପିଲାମାନେ ଆପଣଙ୍କର କଥାକୁ କେତେ ନଜର ରଖୁଛନ୍ତି ଦେଖନ୍ତୁ।
Close your eyes.
ଖାଲି ଚୋବେଇ ଦବ, ଆଉ ଗିଳିବନି, ଷ୍ଟୋମାକୁ ତ ଯିବାର ଅଛି ନା। ଆଉ ଡକ୍ଟର ନେକ୍ସଟ ଟାଇମ୍ କହିବେ, 2 quintal ହେଲଣି।
Free and
ଆଉ ସିଏ ବି ହସୁଛି। ମୁଁ ଦୌଡ଼ି ଦୌଡ଼ି କେତେ ସୁଇଟ୍ ହେଲେ ବି, କେତେ କ'ଣ ନିଜକୁ ଯତ୍ନ ନେଇକି ଡକ୍ଟରଙ୍କ ପାଖରେ ପହଞ୍ଚିଲେ, ଡକ୍ଟର ସାହେବଙ୍କର ଟିକେ ଗାଳି କରିବା ରହିବ, କହିବେ ମୋତେ। ଏଇଟାରେ ମୁଁ ଲକି ବ୍ୟାମ୍ବୋ ରଖିଥିଲି, ପାଣି ରଖିକି ବେଶୀ ରହିଲାନି, ତ ତାକୁ ନେଇ ଗଛ ବାହାରେ ଲଗେଇ ଦେଇଛି। ଏବେ ଏଇଟା ଖାଲି ହେଇଗଲା, ତ ଏଇଟାକୁ ମୁଁ ଗୋଟେ କ'ଣ କରିକି ସଜେଇ ଦେବାକୁ ଚାହୁଁଛି, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଭଳିଆ। ଦେଖନ୍ତୁ, ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଗୋଟେ କ୍ୟାଣ୍ଡେଲଟେ ବି ଅଛି, କାଢ଼ିଦେବା। ତ ରାତି ବେଳା ମାନେ ଇଭିନିଂ ହେଇଗଲେ ଏଠି ଲଗେଇବା। ଦେଖିଛନ୍ତି ତ, ଏମିତି ଏମିତି ଆକ୍ଚୁଆଲି ଦେଖିବାକୁ। ଆଉ ଏଟାରେ କଲରଫୁଲ୍ ଷ୍ଟୋନ୍ସ ପକେଇଦେବା, ବଢ଼ିଆ ଲାଗିବ। ତ ଏବେ ମୁଁ ସ୍ୱୟଂ ପାଇଁ ମିଠା ଡାଲି ବନାଉଛି। ଦେଖନ୍ତୁ, ମିଠା ଡାଲିରେ ପ୍ରଥମେ ଘିଅ ନେଲି, କୁକର୍ ବସେଇଛି ଗ୍ୟାସ୍ ଉପରେ, ଟିକେ ଗୁଆ ଘିଅ ଆଡ଼୍ କରିବା। ତାପରେ ଫୁଟଣ ପକାଇବି। ତ ପଞ୍ଚ ଫୁଟଣ ମୁଁ ଦେବି ଏଥିରେ। ପଞ୍ଚ ଫୁଟଣ, ଏଇଟା ଦେଖୁଛନ୍ତି, ଦୁଇଟା ତେଜପତ୍ର ଦେଲି, ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ପରେ ଦୁଇଟା ଶୁଖିଲା ଲଙ୍କା।
You can do it if you try.
ତାପରେ ପାଣି, ଯେତିକି ଆପଣ ଡାଲି ଦରକାର ସେଇ ହିସାବରେ ପାଣି ଦେବେ।
Close your eyes.
ଏଇଟା ହଳଦୀ ଦେଲି ଆଉ ଟିକେ ଲୁଣ। ବେଶୀ କିଛି ନାହିଁ, ବହୁତ ସିମ୍ପଲ୍, ବହୁତ ସହଜ।
Be free and
ଏଇଟା ଚିନି ମୁଁ 2-3 ସ୍ପୁନ୍ ଦେଇଦେଇଛି, ଟିକେ ସୁଇଟ୍ ଟେଷ୍ଟ ଆଣିବାକୁ, କାରଣ ମିଠା ଡାଲି ସେ ପସନ୍ଦ କରେ। ଏଇଟା ହରଡ଼ ଡାଲି ଆଡ଼୍ କଲି। ତାକୁ ଅରୁଆ ଭାତ ଆଉ ଏଭଳିଆ ମିଠା ଡାଲି ବହୁତ ପସନ୍ଦ ତାର। ତ ଦେଖନ୍ତୁ ମୁଁ କେମିତି କରୁଛି। ୟା ପରେ ମୁଁ କୋବି ଆଳୁ ଫ୍ରାଏ କରୁଛି। ତ ବର୍ତ୍ତମାନ କୋବି କଟା ଚାଲିଛି ମୋର। ତ ମୁଁ ଟିକେ ସ୍ପିଡ଼ ଫରୱାର୍ଡ଼ କରିକି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓଟି ଏମିତି ବି ଲମ୍ବା ହେଇଯାଉଛି, ତ ଆପଣମାନଙ୍କୁ ହୁଏତ ବୋର୍ ଲାଗିପାରେ, କେତେ ଏମିତି ଦେଖିବା ବୋଲିକି। ତାପରେ ମୁଁ ଲୁଣ ଦେଇଛି, ତାପରେ ହଳଦୀ, ଲଙ୍କା ପାଉଡ଼ର, କରି ମସଲା ଏସବୁ ଦେଇକି ଭଲ ଭାବରେ ଭାଜିକି ତାକୁ ଘୋଡ଼େଇ ଦେଲି। ଟାଇମ୍ ହେଇଗଲାଣି, ଝିଅକୁ ଫିଜିଓଥେରାପି ସେଣ୍ଟରକୁ ନେବାକୁ ପଡ଼ିବ। ସେଇଟା ସ୍ପୋର୍ଟସ୍ ଫିଜିଓଥେରାପି। ସେଠି ଡକ୍ଟରମାନେ ଆକ୍ସିଡେଣ୍ଟାଲ ଯେଉଁ ସବୁ ଜିନିଷ ଘଟିଥାଏ, ତାକୁ ସେମାନେ ରିକଭର କରିବା ପାଇଁ ଏକ୍ସରସାଇଜ ଶିଖାନ୍ତି। ତ ସେଇଠିକି ମୁଁ ନେଇକିରି ଯିବି। ସିଏ ୱାନ୍ ମନ୍ଥ ସେଇଠିକି ଯିବ। ପ୍ରତିଦିନ ଅଧା ଘଣ୍ଟା ବୋଧହୁଏ ସେ ପ୍ରାକ୍ଟିସ୍ କରିବ। ତ ଏସବୁ କାମ ପାଇଁ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଜୀବନରେ କେତେବେଳେ କେମିତି ଟିକେ ଏମିତି ପ୍ରୋବ୍ଲେମ୍ ଆସିଯାଏ ସଡନ୍ ଯେଉଁଟା। ଆଉ ଦେଖିବେ, କଥାରେ ଅଛି, ଅସୁବିଧା କେବଳ ଏକା ହେଇକି ଆସେନି, ବହୁତ ଅସୁବିଧାକୁ ସାଙ୍ଗରେ ନେଇକିରି ଆସେ। ତ ଗୋଟେ ଅସୁବିଧା ପାଇଁ ଯଦି ଆପଣ ବ୍ୟସ୍ତ ହେଇଯିବେ କି ଭାଙ୍ଗି ପଡ଼ିବେ କି ଆପଣଙ୍କ ଭିତରେ ଧୈର୍ଯ୍ୟ ରହିବନି, ସାହସ ରହିବନି, ତାହେଲେ ଆପଣଙ୍କୁ ଲାଗିବ ଯେ ସବୁ ଜିନିଷ ଯେମିତି ଗୋଟେ ପୁରା ବୋଝ ଭଳିଆ। ତ ଯେଉଁ ଜିନିଷ ଆସିଛି, ତାକୁ କେମିତି ଧୀରରେ ପାର କରିବେ, ଆଗକୁ କେମିତି ବଢ଼ିବେ, କୁଲ୍ ଭାବରେ କେମିତି ବଢ଼ିବା, ସେଥିପାଇଁ କେବଳ ମେଣ୍ଟାଲି ପିସ୍ ଦରକାର, ମେଣ୍ଟାଲି କୁଲନେସ୍ ଦରକାର। ତ ଆପଣ ଶାନ୍ତ ରୁହନ୍ତୁ, ଶାନ୍ତିରେ ସବୁ କାମ କରିବାକୁ ଚେଷ୍ଟା କରନ୍ତୁ। ଦେଖି ସମୟ ସାଙ୍ଗରେ ସାଙ୍ଗରେ ଅସୁବିଧାଟା ବି ଧୀରେ ଧୀରେ ଲିଭିଯାଏ। ଆଉ ଆମେ ଯଦି ଭାବିବା ଆମେ କିଛି କରିବାନି, ତ ବହୁତ କିଛି ମୁଁ କରିପାରିବିନି ଭାବିଲେ ସବୁ ଜିନିଷ ଅସୁବିଧା ହେଇଯାଏ। ତ ଧୈର୍ଯ୍ୟ ଧରି ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ରୂପେ ଆପଣଙ୍କୁ ସକ୍ସେସ୍ ମିଳିବ। ତ କେହି ଜଣେ ଡାକିଲେଣି, ମୁଁ ଖୋଲୁଛି। ଆଉ ଏତିକି ହିଁ କହିବାର ଥିଲା, ଧୈର୍ଯ୍ୟର ସହିତ ଆଗକୁ ବଢ଼ିଲେ। ଏବେ ଝିଅକୁ ନେବି, ଝିଅକୁ ହସ୍ପିଟାଲରୁ ନେଇ ଆସିଥିଲି। ମୁଁ ସିଙ୍ଗଲ ମଦର, ବର୍ତ୍ତମାନ ସବୁ କାମ ମୁଁ କରିପାରୁଛି, ତ ଆପଣମାନେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଏମିତି ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ, ଦେଖିବେ ସବୁ କିଛି ସମାଧାନ ହେବ। ଅସୁବିଧା ପାଇଁ ଭଗବାନ ଏମିତି ସବୁ ରାସ୍ତା କ୍ଲୋଜ୍ କରନ୍ତିନି, ସେ ଗୋଟେ ଦ୍ୱାର ଖୋଲିଥାନ୍ତି। ସେ ରାସ୍ତାଟାକୁ ଆପଣ ଖୋଜିକି ପାଇଗଲେ ସକ୍ସେସ୍ ବି ଆପଣଙ୍କୁ ମିଳିବ, ଆପଣ ଶାନ୍ତିରେ ସବୁ କିଛି କରିପାରିବେ। ଆମର ଭିଡ଼ିଓଟି ଏଇଠି ସରିଯାଇଛି। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଲ୍ ଅପସନ୍ ଆସିବ। ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ହିଁ ମୋର ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ମିଳିବ ନୋଟିଫିକେସନ୍। ତ ଦେଖୁଥାନ୍ତୁ ମୋର ଭିଡ଼ିଓକୁ, ଏମିତି ମୋତେ ଭଲ ପାଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର, ବହୁତ ଭେରାଇଟି ନେଇକି ଆସିବି। ଆଉ ଆପଣଙ୍କୁ କିଛି ଖୁସି ଲାଗିବ ଯେଉଁଟା, ସେୟା ବି ଲେଖିକି ମୋତେ ଜଣେଇଲେ ମୁଁ ସେଇ ହିସାବରେ ବି ଭିଡ଼ିଓ ବନେଇବି। ତ କାଲି ପୁଣି ସେମିତି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେବି। ତ ମୋତେ ଦେଖୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। ଆପଣମାନେ ବି ବହୁତ ଖୁସିରେ ରୁହନ୍ତୁ, ଆପଣଙ୍କ ନିଜର ଲୋକମାନଙ୍କ ସହିତ, ନିଜର ପରିବାର ସାଙ୍ଗରେ ହସ ଖୁସି ଆନନ୍ଦରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ବହୁତ ଢେର ସାରା ମଜା ମସ୍ତି କରନ୍ତୁ। ଆଉ ନିଜ ଛୁଆ ପିଲା ସମସ୍ତଙ୍କୁ ବହୁତ ପ୍ୟାର ଆଉ କେୟାର କରିକି ରୁହନ୍ତୁ, ଦେହର ଭଲ ଖ୍ୟାଲ ରଖନ୍ତୁ। ତ ରହୁଛି ତାହେଲେ। ଖାଲି ରହିବି ରହିବି କହୁଛି, ରହିବାକୁ ନାହିଁ, ମୁଁ ଖାଲି ଗପୁଛି, ଆପଣମାନେ ବୋର୍ ହେଇଯିବେ, ଆଉ ଦେଖିବାକୁ ମନ କରିବେନି। ତ ଟିଲ୍ ଦେନ୍ କାଲି ଭେଟିବା। Bye bye, stay happy, stay healthy, stay। ନମସ୍କାର, ଜୟ ଜଗନ୍ନାଥ।